ଅପରାଧୀ ଦଣ୍ଡ ପାଇନି, ବିଚାର ସରିନି। ବିଚାର ସ୍ଥାନରୁ ହଟିବାକୁ ତମକୁ ଆଦେଶ ଦେଲା କିଏ?
ମା,
ହଁ, ମୁଁ ଭାରତୀ ଦାସ ମହାପାତ୍ର।
ମୋ ବିଚାର ମୁଁ ପାଇସାରିଛି ମା। ଆପଣ ମତେ ଯିବାକୁ ଦିଅନ୍ତୁ ମା, ଯିବାକୁ ଦିଅନ୍ତୁ ମତେ।
ଯିବୁ ତ ନିଶ୍ଚୟ, କିନ୍ତୁ ବିଚାର କହୁଛି ଖାଲି ହାତରେ ନୁହଁ। ଏ ଦାସ ମହାପାତ୍ର ସମସ୍ତ ସମ୍ପତ୍ତି ଆଜି ଦି ଭାଗ ହେଇଯିବ।
ମାନେ?
ଅଧେ ତୋର ଆଉ ଅଧେ ତାର। ମୁଁ ଭାରତୀ ଦାସ ମହାପାତ୍ର ସ୍ୱର୍ଗତ ଭଗବାନ ଦାସ ମହାପାତ୍ରଙ୍କ ଧର୍ମପତ୍ନୀ ଘୋଷଣା କରୁଛି, ଏ ଘର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଜି ଦି ଭାଗ ହେଇଗଲା। ଅଧେ କୁଳାଙ୍ଗାର କୁବେରର, ଆଉ ଅଧେ କୁଳଲକ୍ଷ୍ମୀ ସୁଶୀଳାର।
ମୋ ବାପା ମଲା ବେଳକୁ ଏ ଘରେ ଫଟା କଉଡ଼ି ନଥିଲା। ଏସବୁ ମୋ ସ୍ୱଅର୍ଜିତ ସମ୍ପତ୍ତି, ମୋ ଝାଳର ସମ୍ପତ୍ତି। ଏଥିରେ ମୁଁ କାହାକୁ ଗୋଟେ 5 ପଇସାର ସମ୍ପତ୍ତି ଦେବିନି।
ସୁଶୀଳା ତ ସ୍ତ୍ରୀ, ଅଧା ସମ୍ପତ୍ତିରେ ତାର ମଧ୍ୟ ହକ ଅଛି।
ଯେ ସ୍ୱାମୀର ହେଲାନି ସେ ସମ୍ପତ୍ତିର হবে କେମିତି? ଇଏ କି ବିଚାର? ଏ ବିଚାରକୁ ମାନି ପାରିବିନି, ସେ ବୋଉ ହଉ କି ଯିଏ ହଉ।
ଏ ବାପ ଅର୍ଜିତ ସମ୍ପତ୍ତିରୁ ମୋର କାଣି କଉଡ଼ି ଟାକର ବି ଆଶା ନାହିଁ।
ନା, ଯଦି ଆଶା ନେଇ ଛିଡ଼ା କାହିଁକି? ଯାଉନୁ, ଯା।
ନାଇଁ ମା, ତୁ ସେମିତି କହନି।
ଯା।
ମୋ ନିଷ୍ପତ୍ତି ନ୍ୟାୟ ସଙ୍ଗତ, ଯୁକ୍ତିଯୁକ୍ତ। ତୁ ତ ହକ୍ ପାଇଁ ଅମଙ୍ଗ ହନା ମା, ଅମଙ୍ଗ ହନା।
ମା,
ଭାବିଛୁ ଏମିତି ପ୍ଲାନ୍ ପ୍ରୋଗ୍ରାମ କରି ଏ ଘରର ଧନ ସମ୍ପତ୍ତି ସବୁ ହାତେ ନେବୁ? ହେ, ଓହୋ, ଯେ ଘର ଧନ ସମ୍ପତ୍ତି ହାତେବାର ଯୋଜନା ସବୁ ଫେଲ୍ ମାରିଗଲା ତ। ସେ ଚାନ୍ସ ମୁଁ ଦେବିନି, ସେ ବୋଉ ହଉ କି ଯିଏ ହଉ।
କୁବେର, ସୀମା ଟପି ଯାଉଛୁ। ତୋର ମନେ ଥାଏ ଯେପରି ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି।
ହଁ ମା, ବଞ୍ଚିକି ଏଇ ନିଷ୍ପତ୍ତି ନେବୁ? ହଁ, ଭାବିଛୁ ଆଉ ତୁ ତାକୁ ବାପାଙ୍କ କଲେଜରୁ ବୋହୁ କରି ଆଣିଥିଲୁ, ସବୁ ସମ୍ପତ୍ତି ଦେଇଦେବୁ ତୋ ମନକୁ?
ଥାଉ ମା, ଆପଣ ମତେ ଯିବାକୁ ଦିଅନ୍ତୁ ମା, ଯିବାକୁ ଦିଅନ୍ତୁ ମତେ।
ଯିବୁ ତ ନିଶ୍ଚୟ, କିନ୍ତୁ ଖାଲି ହାତରେ ନୁହେଁ ମା, ଖାଲି ହାତରେ ନୁହେଁ।
ଯଦି ଖାଲି ହାତରେ ନୁହେଁ, ତାହେଲେ ମା, ମୋ ଭାଗରେ ମୋ ଛୁଆ ତିନିଟାକୁ ଦେଇ ଦିଅନ୍ତୁ। ଏଇ ଘରର ଧନ ସମ୍ପତ୍ତି ସବୁ ସେ ଭୋଗ କରନ୍ତୁ।
କାଇଁ, ଛୁଆ ତିନିଟା କଣ ତୁ ଗଛରୁ ତୋଳି ଆଣିଥିଲୁ? ଛୁଆ ତିନିଟା ମୋର, ସେ ମୋ ପାଖରେ ରହିବେ। ହେଲେ ବୋଉ, ଛୁଆ ତିନିଟା ମତେ ଦେଇ ଦିଅନ୍ତୁ।
ଏ ବୟସରେ ପୁଣି ମତେ ଏ କାମ କରିବାର ଥିଲା। ହେ ଭଗବାନ, କଣ କରିବି, କଣ କରିବି ମୁଁ? ଭାରତୀ ଦାସ ମହାପାତ୍ର, ନିରପେକ୍ଷ ବିଚାରକ। ମୁଁ କାହାର ମା ନୁହେଁ, କାହାର ଜେଜେମା ନୁହେଁ, କାହାର ବୋଉ ନୁହେଁ। କଣ କରିବି, କଣ କରିବି ମୁଁ? ହିନ୍ଦୁ ଶାସ୍ତ୍ର କହୁଛି ବଡ଼ ପୁଅ ବାପର, ସାନ ପୁଅ ମାର। ମୁଁ ତାହା ହିଁ କରିବି, ତାହା ହିଁ କରିବି ମୁଁ। ବଡ଼ ପୁଅ ବାପର, ସାନ ପୁଅ ମାର, ମୁଁ ତାହା ହିଁ କରିବି।
ହେଲେ ଜେଜେମା, ମୋ ମଝିଆ ପୁଅ କାହାର?
ଭାଇ ଭାଇ, ଆମେ ତିନି ଭାଇ ହେଇଥିଲୁ। ତମେ କାହିଁକି ଆମ ସମ୍ପର୍କକୁ ବାଣ୍ଟି ଦଉଛ? ତମେ କାହିଁକି ଆମ ସମ୍ପର୍କକୁ ଭାଗ ଭାଗ କରିଦଉଛ? ନା ଭାଇ, ଆମେ ସମସ୍ତେ ଏକାଠି ରହିବା।
ଆସୁ, ସଂଘର୍ଷ, ତମମାନଙ୍କୁ ଛାଡ଼ି ମୁଁ ଅଲଗା ରହିପାରିବିନି ରେ, ତମମାନଙ୍କୁ ଛାଡ଼ି ମୁଁ ଅଲଗା ରହିପାରିବିନି। ଜେଜେମା, ଏମାନଙ୍କ କଳି ପାଇଁ ଆମେ କାହିଁକି ଅଲଗା ହବୁ? ଆମେ ସମସ୍ତେ ସାଙ୍ଗ ହେଇ ରହିବୁ ଜେଜେମା, ଆମେ ସମସ୍ତେ ସାଙ୍ଗ ହେଇ ରହିବୁ।
ବାପ ମା ହେଇଛ ପରା, ଆରେ ଉତ୍ତର ଦଉନ।
ଯାଉନୁ, ଏଇ ଯା, ଭାଇ ପାଖରେ ରହିବୁ। ଯା, ରସ ଥାଳି ଧରି ଭିକ ମାଗିବୁ। ଯା ଯା, ବାଳୁଙ୍ଗା କୋଉଠିକାର, ଯା ଏଠୁ।
ଭାଇ ଭାଇ ସବୁ ସାଙ୍ଗ ହେଇ ରହିବ, ହେଲେ ଏ ନର୍କପୁରୀରେ ନୁହଁ। ମା ପଛେ ବେସାହାରା ହେଇଯାଉ, ତମେ ଭାଇ ଭାଇ ସବୁ ସାଙ୍ଗରେ ରୁହ, ସବୁ ସାଙ୍ଗରେ।
ନା ଭାଇ ନା, ରାତି ପାଇଲେ ତୋର ପକେଟ ଖର୍ଚ୍ଚ 5000 ଟଙ୍କା ଦରକାର, ତୁ ବାପାଙ୍କ ପାଖରେ ରହ। ଏ ଆସୁ, ମୋ ସୁନା ଭାଇଟା ପରା, ଆଜି ଯାଇ ତ ତୁ ବୋଉର ପଣତ ଛାଡ଼ିନୁ, ବୋଉକୁ ଛାଡ଼ି ତୁ ରହିବୁ କେମିତି? ତୁ ବୋଉ ପାଖରେ ରହ। ଭାଇ ତୁ
ସେ ମୋ ପୁଅ, ମୋ ପାଖରେ ରହିବ। ଛାତିରୁ କ୍ଷୀର ଦେଇ ଯିଏ ତା ପେଟ ପୂରେଇ ପାରିଥିଲା, ଆଜି କ'ଣ ପେଜ ତୋରାଣି ଦେଇ ତା ପେଟ ପୂରେଇ ପାରିବନି? ଆ ବାବା, ତୁ ମୋ ପାଖକୁ ଚାଲିଆ। କିନ୍ତୁ ଏକଥା ସତ ଯେ କୌଣସି ଦିନ ତୋ ବାପା ପାଖକୁ ଯିବା ପାଇଁ ତୁ ମନ ବଳେଇବୁନି। ଆ ବାବା, ତୁ ମୋ ପାଖକୁ ଚାଲିଆ।
ନା, ସେ ମୋ ପୁଅ, ମୋ ପାଖରେ ରହିବ। ସୁନା ଚାମଚରେ ଖାଇବୁ, ଅଭାବ ବୋଲି କୌଣସି ଜିନିଷ ତୋ ଛାଇ ସୁଦ୍ଧା ସ୍ପର୍ଶ କରିବନି। କିନ୍ତୁ ଏ କଥା ସତ, କୌଣସି ଦିନ ଯେମିତି ତୁ ତୋ ବୋଉକୁ ନ ଖୋଜୁ। ଆ ବେଟା, ମୋ ପାଖକୁ ଆ।
ଆ ବାବା,
ଆ ସଂଘର୍ଷ, ଆ
ଆ ଭୈୟା।
ଆ ବାବା।
ସଂଘର୍ଷ।
ଆ।
ବନ୍ଦ କରେ ପାଟି। ଆରେ ଯାହାକୁ ନବା ପାଇଁ ଏତେ ଟଣା ଉଟରା, ଆରେ ତାକୁ ଆଗ ପଚାର, ସିଏ ହବ କାହାର? ବାପାର ନା ବୋଉର? ବୋଉର ନା ବାପାର? କହ ସଂଘର୍ଷ, ତୁ କାହାର?
କଣ କରିବି ମୁଁ? ମୋ ବାପାର ନା ବୋଉର? ବୋଉର ନା ବାପାର? ବୋଉଟା ସ୍ନେହ, ବାପାଟା ଶାସନ। ବୋଉଟା ପାଦ ତଳର ମାଟି, ବାପାଟା ମୁଣ୍ଡ ଉପରେ ଆକାଶ। ବୋଉଟା ଘର ଅଗଣାର ତୁଳସୀ ଚଉରା, ବାପାଟା ଘର ବାହାରର ବରଗଛ। କଣ କରିବି ମୁଁ? ମୋ ବାପାର ନା ବୋଉର? ବୋଉର ନା ବାପାର? ନାଇଁ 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 ନାଇଁ, ଏ ସଂଘର୍ଷ କେବେ ବି ନିଜକୁ ଏକପାଖିଆ କରିପାରିବନି। ସେ ବାପାଙ୍କର ଆଉ ବୋଉର ବି। ହେ ବୋଉ, ହେ ବାପା, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମେ ଦି ଜଣ ଏକାଠି ହେଇଯାଅ। ମୁଁ ତମ ଦି ଜଣଙ୍କର, ତମ ସମସ୍ତଙ୍କର।
ଆରେ ଟୋକାଟାକୁ କିଏ ଆପଣାର କରିନିଅ ରେ।
ଚଳିପାରିବନି, ଚାଲ। ସେ ମରିବ, ଚାଲ ଚାଲ। ଏ ମରିବ, ତା ସମୟ ପାଖେ ଆସିଲା, ସେ ମରିବ, ଚାଲ।
ତମମାନେ ଏତେ ସ୍ୱାର୍ଥପର, ଏତେ ଜିଦ୍ଖୋର, ପୁଣି ମଣିଷଟାକୁ ଏ ଅବସ୍ଥାରେ ଛାଡ଼ି ଚାଲିଯିବାକୁ ବସିଛ। ହେ ବୋଉ, ହେ ବାପା, ସବୁବେଳେ ଭାରତ ରତ୍ନ ଗର୍ଭ, ତାରି ଗର୍ଭରେ କୁବେରମାନେ ଜନ୍ମ ହେଇ ଅୟସକୁ ଆପଣାର କରି ଆଶ୍ରିତ ଶିଳାକୁ ଉପେକ୍ଷା କରନ୍ତି। ହେଲେ ମଝିଆ ସଂଘର୍ଷ ସମସ୍ତଙ୍କର ହବାକୁ ଯାଇ କାହାରି ବି ହେଇପାରେ ନାହିଁ। ଏଇଟା ଖାଲି ଏ ଘରର ଚରିତ୍ର ନୁହଁ, ଆଜିର ସାମାଜିକ ଅବସ୍ଥା ବ୍ୟବସ୍ଥାର ଏକ ନଗ୍ନ ପ୍ରତିଛବି। ନାଇଁ ତ କିଛି ହବନି, ମୁଁ ତତେ ମେଡିକାଲ ନେଇଯିବି, ମୁଁ ନେଇଯିବି। ହେଲେ ଜେଜେମା, ପଇସା।
ମଝିଆ ପୁଅ ନୁହଁ କାହାର, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ।
ଲିପ୍ସା, ଲିପ୍ସା, ଦେଖ, ସେଟା ମୋ ଚାକିରିର ଆପଏଣ୍ଟମେଣ୍ଟ ଲେଟର।
ଜାଣିଛି, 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 ଜାଣିଛି ବୋଲି ତ ଚିରୁଛି।
ଲିପ୍ସା, ତୁ କଣ ପାଗଳ ହେଇଗଲୁଣି?
ନା, ଏଇ ଦେଖ ତୋ ଚାକିରି ସବୁ କେମିତି ଉଡୁଛି, ସେଇଟା ତ ନିଜ ଆଖିରେ ଦେଖ।
ହେ ଭଗବାନ! ଲିପ୍ସା,
ସାମାନ୍ୟ ସରକାରୀ ଚାକିରି ପାଇଁ ତୁ ମତେ ହାତ ଉଠେଇ ମାରିପାରିଲୁ?
ଏ କାଗଜରେ ମୋ ଭବିଷ୍ୟତ, ମୋ ସ୍ୱପ୍ନ, ମୋ ଜୀବିକା ସବୁ ଲେଖା ଥିଲା।
ଆଜି ବାବା ଆସନ୍ତୁ। ବାବା, ବାବା, ବାବା।
କ'ଣ ହେଇଛି? ଏତେ ବଡ଼ ବଡ଼ ପିଲା ଦିଟା ହେଲୁଣି, ଜଣେ ଶିକ୍ଷକ ଘର ଭିତରେ ଏତେ ବଡ଼ ପାଟି କରିବାକୁ ତୁମମାନଙ୍କୁ ଟିକେ ଲାଜ ଲାଗୁନି? ଛେ, କ'ଣ ହେଇଛି? ସେଇଟା ଯଦି ଚୁପ୍ ନ ରହୁଛି, ତୁ ଟିକେ ଚୁପ୍ ରହିଗଲେ ଚଳନ୍ତାନି?
ଦେଖିଲେ ବାପା, ଲିପ୍ସା କିନ୍ତୁ ପୋଲିସ ଇନ୍ସପେକ୍ଟର ଆପଏଣ୍ଟମେଣ୍ଟ ଲେଟରଟାକୁ ଚିରିଦେଲା।
ଲିପ୍ସା, ତୁ ତା ଆପଏଣ୍ଟମେଣ୍ଟ ଲେଟର ଚିରିଦେଲୁ?
ହଁ,
ହଁ, good good good, very good my child, very good.
ଏଇ ଦେଖୁନାହାନ୍ତି, ତେଲ ଫୁଲେଇ, ଏଇ ଦେଖନ୍ତୁ।
ଆରେ ମା, ଯୋଉ କାମଟା କରିବାକୁ ମୋ ହାତ ଥରିଥାନ୍ତା, ସେଇ କାମଟା ତୁ କରିଦେଇ ମୋ ମୁଣ୍ଡ ଉପରୁ ଗୋଟେ ବିରାଟ ବୋଝ ହାଲକା କରିଦେଲୁ। ସାବାସ ମା, ସାବାସ, ସାବାସ।
ବାପା, ଆପଣ
ହଁ ବାପା, ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ନୋ ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ଚାକିରିକୁ ନା।
କଣ କହୁଛନ୍ତି ବୁଝିପାରୁଛନ୍ତି ତ?
ବୁଝିପାରୁଛି ବୋଲି ତ କହୁଛି। One second, repeat, no government job, okay?
କିନ୍ତୁ ବାପା, କାହିଁକି, କଣ ପାଇଁ?
No argument, nothing, କହିଦେଲି ବାସ୍।
ଗୋଟେ ଶିକ୍ଷକର ଝିଅ ଏ, ତତେ ଆଉ କିଛି ଚାକିରି ମିଳୁନାହିଁ, ଏ ସରକାର ପାଖରେ ଗୁଣ୍ଡା ହବୁ ଏଇଥିପାଇଁ ନା ବାବା?
ନ ନ ନ ନ, ଭୁଲ, ଏକଦମ ଭୁଲ। ଏ ସଂଗ୍ରାମ ସାହାଣୀ ଆଜିର ଏ ସରକାରୀ ବ୍ୟବସ୍ଥାରେ ଜଣେ ସରକାରୀ କର୍ମଚାରୀ ହେବାକୁ ପସନ୍ଦ କରୁନି ଯେତେବେଳେ, ପୁଣି ଗୋଟାଏ ସରକାରୀ ଚାକିରିର ପ୍ରଶ୍ନ ଉଠୁଛି କୋଉଠି?
କିନ୍ତୁ ବାବା, ତମେ ତ ଶିକ୍ଷକତାର ଅବସର ନେଲ।
ସେଇଥିପାଇଁ ତ କହୁଛି, ସେଇ ଅନୁଭୂତିରୁ କହୁଛି, ନୋ ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ଚାକିରିକୁ ନା।
କିନ୍ତୁ ବାପା, ମୁଁ
ଅବାଧ୍ୟ ହେଲେ ବାଧ୍ୟ କରିବିନି, ହେଲେ ବାପା ଚାହୁଁନଥିବା କାମ କରୁଥିବା ପିଲାମାନେ କେତେ ଶୃଙ୍ଖଳିତ ସେଇଟା ଜଣା ପଡ଼ିବ।
ସାର୍,
ଆରେ ସଂଘର୍ଷ, କୁଆଡ଼େ ଆସିଲ? ଆଉ ଆଜିକାଲି କ'ଣ କରୁଛ?
ଆସିବାର କାରଣ ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ହେଲେ ସାର୍, ଆପଣ ଯେଉଁ ନିଷ୍ପତ୍ତିଟା ନେଲେ ସେ ନିଷ୍ପତ୍ତିଟା ମୁଁ ଆପଣଙ୍କ ଠାରୁ ଆଶା କରିନଥିଲି।
ମାନେ କ'ଣ ତମେ କହିବାକୁ ଚାହୁଁଛ?
ସାର୍, ଆପଣଙ୍କର ଆଜିର ବ୍ୟବସ୍ଥାକୁ ଡରୁଛନ୍ତି ସାର୍?
ହଁ,
ସାଧନା ଆପଣଙ୍କ ଝିଅ, ଥରେ ଭାବନ୍ତୁ ସାର୍, ସାଧନା ପରି ଝିଅମାନେ ଆଜିର ବ୍ୟବସ୍ଥା ଭିତରେ ନ ପଶିଲେ ସରକାରୀ କଳ ଦୁର୍ନୀତିରେ ଭରିଗଲା ବୋଲି ଆମେ କହିବାର ଆମର କି ଅଧିକାର ଅଛି? ସବୁ ପରେ ବି ସାଧନା ଆପଣଙ୍କ ଝିଅ, ଆପଣଙ୍କ ଶିକ୍ଷା ଆଉ ସଂସ୍କାର ପ୍ରଭାବ କଣ ତା ଉପରେ କିଛି ନାହିଁ।
ଆଜିର ଗଣତନ୍ତ୍ର ଏକ ପ୍ରକାର ରାଜତନ୍ତ୍ର ସଂଘର୍ଷ। ସେଠିକି ଯେତେ ଭଲ ମଣିଷ ଆସିଲେ ବି ସେଇ ରେଳ ଧାରଣା ପରି, ଶଗଡ଼ଗୋଳା ପରି ସମସ୍ତେ ସେଇ ଗୋଟିଏ ଢାଞ୍ଚାରେ ପଡ଼ିଯିବେ। ପୁଣି ଶୋଷଣ, ପୁଣି ଦୁର୍ନୀତି, ପୁଣି ଲାଞ୍ଚ, ପୁଣି ମିଛ। No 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 government job, ସରକାରୀ ଚାକିରିକୁ ନା।
ହେଲେ ସାର୍, ଏ ଲାଇନଟାରେ ଯଦି ସମସ୍ତେ ଖରାପ ତାହେଲେ ସେ ବିଭାଗଟା ନଥାନ୍ତା ସାର୍। କିଛି ଭଲ ଲୋକ ଶାସନ ପ୍ରଶାସନରେ ଅଛନ୍ତି ସାର୍, ମାତ୍ର କେଇ ଜଣଙ୍କ ବଡ଼ ପାଟିରେ ଅନ୍ୟମାନେ ନିଜ ଇଜ୍ଜତକୁ ଜଗି ଆପେ ଆପେ ଚୁପ୍ ହେଇଯାଉଛନ୍ତି। ସବୁ ପରେ ବି ସାଧନା ଆପଣଙ୍କ ଝିଅ, ଆପଣଙ୍କ ଶିକ୍ଷା ଆଉ ସଂସ୍କାର ପ୍ରଭାବ କଣ ତା ଉପରେ କିଛି ନାହିଁ।
ସଂଘର୍ଷ ଭାଇ, ଏଇଟା ଆମ ଘରୋଇ କଥା, ସେଥିରେ ତମର ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ।
ଆରେ ନା ନା,
ଆମ ସାମ୍ନାରେ ଆମ ବାପାଙ୍କ ବିଚାରକୁ ବିରୋଧ ଆମକୁ ଭଲ ଲାଗୁନି। ମୋ ବାପା ତମ ଅପେକ୍ଷା ମୋ ଭବିଷ୍ୟତ ପାଇଁ ଅଧିକ ସଚେତନ। ବାପା ମନା କଲେ ବାସ୍, ନ ହଉ ଚାକିରି, କଣ ହେଇଗଲା ସେଇଠୁ?
ଆରେ ଏଇଟା ଖାଲି ବାପ ଝିଅର କଥା ନୁହେଁ, ସମାଜର ସମସ୍ୟା, ଏ ଦେଶର ପରିସ୍ଥିତି।
ନିଜେ କଣ ପାଇଁ ଆସିଛ ସେଇ କଥା କହିକି ଯାଅ। ଅଯଥାରେ ଆମ ଘର କଥାରେ ମୁଣ୍ଡ ପୁରାଅନି। ଏମିତି ଅଭଦ୍ରାମି ମତେ ଜମା ବି ଭଲ ଲାଗେ।
ଲିପ୍ସା, ସାଧନା, ଭିତରକୁ ଯା, ଭିତରକୁ ଯା।
ସଂଘର୍ଷ, କୁଆଡ଼େ ଆସିଥିଲ କୁହ?
ସାର୍, ଅନଧିକାର ଚର୍ଚ୍ଚା ପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି। ହେଲେ ଗୋଟିଏ କଥା କହିବି ସାର୍, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସଂଗ୍ରାମ ସାହାଣୀ, ଯାହାର ନିଜର ଶିକ୍ଷାଦାନ ଆଉ ସଂସ୍କାର ଉପରେ ଭରସା ନାହିଁ, ଯିଏ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଆହ୍ୱାନ ଦେଇ ନିଜ ରକ୍ତ ସମ୍ପର୍କ ବେଳକୁ ପଛଘୁଞ୍ଚା ଦିଅନ୍ତି,
କୁଆଡ଼େ ଆସିଛ କୁହ? ମନେ ରଖ ସଂଘର୍ଷ, ସଂଗ୍ରାମ ଗୋଟାଏ 150 ବର୍ଷର ଇତିହାସ। ଜେଜେଙ୍କଠୁ ଆରମ୍ଭ କରି କୁନି କୁନି ନାତି ନାତୁଣୀ ପର୍ଯ୍ୟନ୍ତ ତାର ଅନୁଭବ। ଛାଡ଼, କୁଆଡ଼େ ଆସିଛ କୁହ?
ଏ ସଂଘର୍ଷ ଗୋଟେ ଅଲୋଡ଼ା ମଣିଷ ହେଇଯାଇଛି ସାର୍।
କ'ଣ କହୁଛ ତମେ? କ'ଣ ହେଇଛି?
ଜେଜେମାକୁ ଧରି ମୁଁ ଘରୁ ବାହାରି ଆସିଛି।
କିରେ, କ'ଣ ହେଇଛି? କାହିଁକି? ଓ ସେ
କେବଳ ଏତିକି ଜାଣନ୍ତୁ ସାର୍, ଅର୍ଥ ପଦବୀ ମଣିଷକୁ ଏତେ ଅହଙ୍କାରୀ କରିଦିଏ ଯେ ସେଠି ସମ୍ପର୍କର ମାନେ କିଛି ନଥାଏ। ଏ କଥାଟା ଆପଣ ଶିଖେଇ ନଥିଲେ ବି ସଂସାର ପାଠରୁ ମୁଁ ପ୍ରାକ୍ଟିକାଲି ଶିଖିଲି।
ଆଚ୍ଛା, ଆଜିକାଲି ରହୁଛ କୋଉଠି?
ଜେଜେମା ଏବେ ମେଡିକାଲରେ, ମୁଁ ତାରି ସେବାରେ।
Good, very good, very good, very good. ବାପା ଆଉ ଅନ୍ୟ ଭାଇମାନେ ଆସୁଛନ୍ତି ତ?
ସମ୍ପତ୍ତି ବଡ଼ ପୁଅ ବାପା,
ହଁ,
ଆସୁ ବୋଉ, ଭାଗବଣ୍ଟା ଭିତରେ ସମ୍ପର୍କଟା ବି ତିନି ଭାଗ ହେଇଗଲା ସାର୍।
ଓ
ଅୟସ ଭାଇ ବାପାଙ୍କର, ଆସୁ ବୋଉର, ଆଉ ଏ ମଝିଆ ସଂଘର୍ଷ ସମସ୍ତଙ୍କର ହବାକୁ ଯାଇ କାହାରି ବି ହେଇପାରିଲାନି ସାର୍।
ଆମ ମା ପୁଣ୍ୟଭୂମି ଭାରତ, I mean Bharati Das Mohapatra ଏ ଭାଗବଣ୍ଟାରେ କାହା ଭାଗରେ?
ଅଲୋଡ଼ା, ଅବହେଳିତା, ଲାଞ୍ଛିତା, ନିଷ୍ପତ୍ତି ତ ତାରି ହିଁ ଥିଲା ନା।
ଓ
ବାପା ରାଗିଗଲେ, ମାର ତ ସାମର୍ଥ୍ୟ ନାହିଁ, ମୁଁ ଉପାୟ ଶୂନ୍ୟ, ସହିପାରିଲିନି, ଆପଣାର କଲି।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଦୁର୍ଭାଗ୍ୟ ଏ ପୁଣ୍ୟଭୂମି ଭାରତ ବର୍ଷର। ଭାରତ, I mean Bharati Das Mohapatra ଉପେକ୍ଷିତା, ସଂଘର୍ଷ ଉପାୟ ଶୂନ୍ୟ, କୁବେର ବୟସରେ ଆଶୁତୋଷ ମହାଶିଳା ପାଖରେ ଅଳ୍ପରେ ସନ୍ତୋଷ। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସଂଗ୍ରାମ ମାନେ ମୁଁ ଅଛି, ଜମା ବ୍ୟସ୍ତ ହୁଅନି। ଯା, ମା କଥା ବୁଝ।
ହେଲେ ସାର୍, ଜେଜେମାର ଚିକିତ୍ସା ପାଇଁ ମୋ ପାଖରେ ପଇସା ନାହିଁ
ବାପା, ସରବତ।
ସରବତ ପିଅ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ପରିସ୍ଥିତିକୁ ସାମ୍ନା କରି ଶିଖ ସଂଘର୍ଷ। ମନେ ରଖ ସଂଘର୍ଷ, ସଂଘର୍ଷ ପାଖରେ ସଂଗ୍ରାମ ଥିଲେ ସବୁବେଳେ ସଫଳତା ମିଳେ।
ସାର୍।
ସାଧନା, ତୁ ନିଜକୁ ପ୍ରସ୍ତୁତ କର, ତୁ ସେଇ ଚାକିରି କରିବୁ।
ବାପା, ଆପଣ?
ଏଇଟା ତୋ ବାପାର ପରବର୍ତ୍ତୀ ପରିବର୍ତ୍ତିତ ନିଷ୍ପତ୍ତି। ସମସ୍ୟାକୁ ଡରି ନୁହେଁ, ସାମ୍ନା କରି ସମାଧାନ କରାଯାଏ। ନା କ'ଣ କହୁଛୁ ସଂଘର୍ଷ?
ସାର୍,
ବାପା, you are great ବାପା, you are great.
କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ?
ହଁ ସର୍ତ୍ତ। ତୁ ତୋ ବାପାର ପାଦ ଛୁଇଁ ଶପଥ କରି କହ, ଜୀବନରେ କେବେ ଦୁର୍ନୀତିଗ୍ରସ୍ତ ହବୁନି। ତୋ ହାତରେ ଯେମିତି କୌଣସି ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଏ।
ପ୍ରମିଜ ବାପା।
କଲ୍ୟାଣ କରୁଛି ଜୀବନ ସାଧନା ସଂଗ୍ରାମରେ ମୋ ସାଧନା ଯେମିତି ସବୁବେଳେ ସଫଳ ହୁଏ।
ହେଲେ ବାପା, ମୋ ଆପଏଣ୍ଟମେଣ୍ଟ ଲେଟର?
ଆରେ ବ୍ୟସ୍ତ ହେବାର କିଛି ନାହିଁ, ଆଉ ଗୋଟେ କପି ଅଫିସରୁ ମିଳିଯାଇପାରିବ
ଠିକ ଅଛି ସଂଘର୍ଷ, ତମେ ଗୋଟେ କାମ କର, ତମେ ସାଧନାକୁ ନେଇ ଅଫିସରୁ ଗୋଟେ କପି ବାହାର କରିବାକୁ ଚେଷ୍ଟା କର। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମ ମା ପାଖରେ ଅଛି।
ସାର୍।